କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିସରରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ନଡ଼ିଆ ଚାରା ରୋପଣ କରିଥିବା ବେଳେ ମାଲୁଦ ଗ୍ରାମ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ରନାଥ ଦାସ ବୃକ୍ଷରୋପଣ ଉଦ୍ଦେଶ୍ୟରେ ମାଲୁଦ ହାଇସ୍କୁଲ ପରିସର ମଧ୍ୟରେ ଭୂମି ପୂଜନ କାର୍ଯ୍ୟ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଶିକ୍ଷାବିତ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ପ୍ରଧାନ, ବିଦ୍ୟାଳୟ ଶିକ୍ଷକ ବୃନ୍ଦ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିବା ବେଳେ ବୁଦ୍ଧିବର ହାଇସ୍କୁଲ, ବ୍ରଜକୋଟ ହାଇସ୍କୁଲ ଓ ରାମଲେଙ୍କା ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ସରପଞ୍ଚ ସସ୍ମିତା ଜେନା, ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଯୁବ ନେତା ଦିଲ୍ଲୀପ ରଣସିଂ, ବିଜୁ ଯୁବ ସଂଗଠକ ପ୍ରଭାକର ବିଶ୍ୱାଳ, ସମାଜସେବୀ ବାବରୁ ବାହାନ ବିଶ୍ୱାଳ, ଶିକ୍ଷକ ସଚିଦାନନ୍ଦ ଜେନା, ସରୋଜ ଦଳାଇ ଓ ବିଜୁ ଜନତା ଦଳର ସମସ୍ତ ଯୁବ କର୍ମୀ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। କୋଭିଡ ସମୟରେ ଅଭାବ ହେଉଥିବା ଅମ୍ଳଜାନ ପାଇଁ ବୃକ୍ଷ ଏକମାତ୍ର ପନ୍ଥା। ବ୍ୟାପକ ପରିମାଣରେ ବୃକ୍ଷରୋପଣ ଏପରି ହାର୍ଯ୍ୟ ପବିତ୍ର ଜଗନ୍ନାଥଙ୍କ ସୁନାବେଶ ଦିବସରେ ଏହି ମହତ କାର୍ଯ୍ୟ ହାତକୁ ନେଇଥିବା ଯୋଗୁଁ ତାହା ସମସ୍ତଙ୍କ ପାଇଁ ହିତକର ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟ ହୋଇଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଯୋଗୁଁ ଯୁବଗୋଷ୍ଠୀଙ୍କୁ ଏହି କାର୍ଯ୍ୟରେ ବ୍ରତୀ କରିବ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।